ଶିଖିଲୁ?
ଶିଖିଲୁ?
ଚାରୁ ଚମ୍ପକ କାହୁଁ ଶିଖିଲୁ? ବୋଲି ଚାରୁ ଚମ୍ପକ ଦେହା।
ଗୋଟିଏ ଶରଦ ଚନ୍ଦ୍ରଜିଣି ମୁଖ
ହଉ।
ଶ୍ରୀଅଙ୍ଗ ଅଭିନବ ଘନ କଟି ତଟେ ପୀତ ବସନ ବିରାଜେ, କଟି ତଟେ ପୀତ ବସନ ବିରାଜେ, ବଳାହକ ବଲି ସମାନ,
ଲଗେଇ ଦିଅ।
ବଳାହକ ବଲି ସମାନ।
ବୋଲ ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ବୁଢ଼ୀ ଜାଗୁଳାଇଙ୍କ ପ୍ରୀତ୍ୟର୍ଥେ, ମା ଦକ୍ଷିଣ କାଳିକାଙ୍କ ପ୍ରୀତ୍ୟର୍ଥେ, ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦିକବାର ହରି ହରି ବୋଲ। ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ସର୍ବସ୍ମିନ କାଳେ କଲ୍ୟାଣମୟ ଠାକୁର ପରମବ୍ରହ୍ମ ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦିକବାର ହରି ହରି ବୋଲ। ଗାୟକ ଭୂଷଣ ପଣ୍ଡିତ କରୁଣା ସିନ୍ଧୁ ନାୟକଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସେଇ ପରମ ବ୍ରହ୍ମ କଲ୍ୟାଣମୟ ଠାକୁର ପୁତ୍ର ହିସାବରେ ପିତା କଲ୍ୟାଣ କରନ୍ତୁ। ସର୍ବସ୍ମିନ କାଳେ ଆନନ୍ଦ କବାର ହରି ହରି। ସତ୍ୟ ନାରାୟଣ ଦେବ ହେ, ଆସ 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 ହେ ପ୍ରଭୁ, ପ୍ରଭୁ ଦୀନ ଜନେ ଅକିଞ୍ଚନେ ପାରେ ଦୟା କର। ଜଂ ବ୍ରହ୍ମା ମର୍ମେନ୍ଦ୍ର ରୁଦ୍ର ମରୁତ ଶୂନ୍ୟନ୍ତେ ଦେବୀ ସବେ ତ୍ରିବେଦେ ସାଙ୍ଗପଦେ କ୍ରମୋପନିଷଦେ ଗାୟନ୍ति ଯଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯଂ ଯୋଗିନଃ ଯସ୍ୟନ୍ତ ନ ବିଦୁଃସୁରାସୁରଗଣା ଦେବାୟ ତସ୍ମୈ ନମଃ। ଉଦାସୀତାନୌ ନିଗୃହୀତ ମାନସୈ ଗୃହୀତମଧ୍ୟାତ୍ମଦୃଶା କଥଞ୍ଚନ ବହିର୍ବିକାରଂ ପ୍ରକୃତି ପୃଥକ ବିଦୁ ପୁରାତନ ସ୍ୱଂ ପୁରୁଷଂ ପ୍ରାବଦଃ। ଅନନ୍ୟ କୃପା ତମକେନ କେବଳಂ ପୁରାଣମୂର୍ତ୍ତି ମହିମାବଗମ୍ୟତେ। ମନୁଷ୍ୟ ଜନ୍ମାପି ସୁରାସୁରାନ୍ ଗୁଣେ ଭବାନ ଭବଚ୍ଛେଦ କରି କରୋଚ୍ଛେଦ। ହରି ଓଁ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ପ୍ରଣତପାଳାୟ ଶ୍ରୀକୃଷ୍ଣାୟ ନମୋ ନମଃ। ନମୋ ପାପ ପ୍ରଣାଶାୟ ଗୋବର୍ଦ୍ଧନ ଧରାୟ ଚ ନମୋ ମତ୍ସ୍ୟାଦିଗୋପାଳଂ ବୀଜରୂପାୟ ସାକ୍ଷିଣେ ନିର୍ଲିପ୍ତାୟ ନିର୍ଗୁଣାୟ ନିରାକାରାୟ ତେ ନମଃ। କେଶବ କ୍ଲେଶ ହରଣ ନାରାୟଣ ଜନାର୍ଦ୍ଦନ ଗୋବିନ୍ଦ ପରମାନନ୍ଦ ଇଏ ମାଂ ସମୁଦ୍ଧର ମାଧବ। ଆରୁଢ଼ା ସୁତହଂସେ ଭବତି ଜବଗନେ ଦକ୍ଷିଣେ ଚାକ୍ଷସୂତ୍ରଂ ବାମେ ଦିବ୍ୟାମ୍ବର କନକମୟଂ ପୁସ୍ତକଂ ଜ୍ଞାନଗମ୍ୟା କାମିନାବାଦୟन्ति ଶୋକରକର୍ଜଦି ଶାସ୍ତ୍ର ବିଜ୍ଞାନ ଶବ୍ଦେ କ୍ରୀଡ଼न्ति ଦିବ୍ୟରୂପା କରକମଳଧରା ଯା ପ୍ରସନ୍ନା ଶାରଦାः ଯା କୁନ୍ଦେନ୍ଦୁ ତୁଷାର ହାରଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ପ୍ରଦଣ୍ଡ କରା ଯା ଶୁକ୍ଲବସ୍ତ୍ରାବୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା ସା ପାତୁ ସରସ୍ୱତୀ ଭଗବତୀ ନିଶେଷ ଯାଜ୍ଞାପ। ନମସ୍ତୁଭ୍ୟं ବିରୂପାକ୍ଷ ନମସ୍ତେ ଦେବୀ ନମସ୍ତେ ଦିବ୍ୟ ଚକ୍ଷୁଷ ନମଃ ପିନାକହସ୍ତାୟ ବଜ୍ରହସ୍ତାୟ ବୈ ନମଃ। ନମଃ ତ୍ରିଶୂଳହସ୍ତାୟ ହିମାଂଶୁ ପ୍ରଭଂ କୋଟିରେନ୍ଦୁ ଗଳତ ସୁଭାପୋତତନୁ ହରାଦି ଭୂଷୋଜ୍ଜ୍ୱଳಂ କାନ୍ତ୍ୟା ବିଶ୍ୱ ବିମୋହନଂ ପଶୁପତିଂ ମୃତ୍ୟୁଞ୍ଜୟଂ ଭାବୟେତ୍। ହରି ସତ୍ୟ ବିନାଞ୍ଜନାଭ କନକ ଶୈଳ ସଞ୍ଚଳ ଲିଙ୍ଗିତାଙ୍ଗ ଗମ୍ଭୀରନାଦ ତ୍ରିଜଗତି ଜନତା ଲୋଚନାଳି ବିନୋଦ ମୋଦାଗ୍ନି ମୋଦକାରୀ ତ୍ରିଦଶପତି ତନୁ ଭୂଷଣାଳଙ୍କୃତୌ ଭୟାତ ନୀଳାଚଳସ୍ଥो ନବମୁଦିରବର ଜୀବନ ଧାରମୂର୍ତ୍ତି। ନମୋ ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ଇଏ ନାରାୟଣ। ପ୍ରାଣ ସଜନୀ ଗୋ, ଯାହା ମୁଁ ନେତ୍ରେ ଦେଖିଲି, ପ୍ରାଣ ମିଶ୍ରେ, ତୁମେ ଆଜି ରଙ୍ଗମଞ୍ଚରେ ମୋର ପ୍ରାଣ ସଜନୀ।
ହଁ, ଭଲ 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 ଭଲ।
ତୁମେ ସବୁ ଆଜି ସଜନୀ ହେଇଯା।
ହଁ, ବୁଢାକୁ ଠିକ ବୁଢୀ ଜୁଟିଛି।
ପ୍ରାଣ ସଜନୀରେ, ଯାହା ମୁଁ ନେତ୍ରେ ଦେଖିଲି, ଆଖିରେ ଯାହାକୁ ମୁଁ ଦେଖିଲି, ନର ଗଛରେ ନାରାୟଣ ଫଳିଛି।
କଣ ଦେଖିଲ? କଣ କହିଲୁ?
ସଖୀ, ତାକୁ ଜ୍ଞାନ ଚକ୍ଷୁରେ ଚାଖିଲି।
ହଁ,
ଆଗୋ ପ୍ରାଣ ସଜନୀରେ, ପ୍ରାଣ ସଜନୀ, ଯାହା ମୁଁ ନେତ୍ରେ ଦେଖିଲି, ନର ଗଛରେ ନାରାୟଣ ଫଳିଛି, ନର ଗଛରେ ନାରାୟଣ ଜ୍ଞାନ ଚକ୍ଷୁରେ ଚାଖିଲି। ଆଗୋ ପ୍ରିୟ ସଜନୀ, ପ୍ରିୟ ସଜନୀ, ଆଗୋ ଯାହା ମୁଁ ନେତ୍ରେ ଦେଖିଲି।
ଘାଟି ଛଡା ନରୁଆ।
ହଁ, ବୁଲିକି ହେଇଗଲାଣି ଆଉ।
ଇଏ ଅଭିରାମ ପରମହଂସଙ୍କର ସଙ୍ଗୀତ।
ଆଜ୍ଞା, କିଛି ବୁଝିଗଲା ନାହିଁ।
ଏବଂ କଥା ଥିଲା କୋଉଠି ମିଶ୍ରେ?
ହଁ ହଁ,
ତୁମେ ହେଲା ଆମ ଶାସନର, ତୁମେ ମୂଳରୁ ମୋ କତିରେ ଅଛ।
ଅଛି ଅଛି,
ତାପରେ ପୂର୍ଣ୍ଣବାବୁ ଅଛନ୍ତି, ତାଙ୍କ ପାଖକୁ ଗଲ, ଆମର ପ୍ରେମାନନ୍ଦ ସାର୍ ଗଲେ ତାଙ୍କ ପାଖକୁ ଗଲ, ତୁମେ ବିଭିନ୍ନ ଆଡ଼େ ଯାଉଛ, ମୁଁ ଲକ୍ଷ୍ୟ କରୁଛି।
ଚାଲିଛି ସବୁ ତ ଚାଲିଛି। ଆଉ ବାଟକୁ ଗଲା
ଆଚ୍ଛା, କାଲି ଠାରୁ ମୁଁ ଲକ୍ଷ୍ୟ କରୁଛି ତିନି ଗାଁ ଗଲା ଅର୍ଜୁନୀର।
ହଁ
ଟିକେ ଆଗକୁ କହିବା କଥା, ଟିକେ ଆଗେଇ ଗଲା।
ହଁ, ଚାଲୁ।
ଆଚ୍ଛା ସଜନୀ, ମୁଁ ଯାହା ଆଖିରେ ଦେଖିଲି,
ହଁ,
ଦେଖିଲ
ଇଏ ନର ରୂପକ ଗଛରେ ନାରାୟଣ ଫଳ ଫଳିଛି।
ଗଛରେ
କଣ ହେଲା?
ଏଟା କେମିତିକା ହେଲା? ନର ରୂପକ ଗଛ, ନର ଜଣେ ହବ ଗଛ, ତା ଦେହରେ ଗୋଟେ ନାରାୟଣ ଫଳ।
ସେ ଗଛରେ ନାରାୟଣ ଫଳ,
ନାରାୟଣ ତ ବସିଛନ୍ତି।
ସେ ଫଳ ଯୋଉ ଫଳିଲା, ସେ ଫଳକୁ ମୁଁ ପାଟିରେ ଖାଇଲି ନାହିଁ, ଆଖିରେ ଖାଇଲି।
ହଁ,
କଣ ହେଲା?
ଆଖିରେ କଣ ଖାଇ ହୁଏ?
ଆଖିରେ କଣ ଖାଇ ହୁଏ ନା କୋଉଠି?
ଏଇଠି ଅରୁଆ ହେଲା।
ଯିବା, ଦେଖିବା, ଆଗକୁ ଟିକେ ଯିବା।
ହଉ ହଉ, ଦେଖିବା।
ହଁ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବରାନନେ
ହଁ, ରଘୁନାଥାୟ ନାଥାୟ ସୀତାୟ ପତୟେ
ପତୟେ ନମଃ।
ଦଶଗ୍ରୀବ ବିନାଶାୟ ଇଏ କୁର୍ବନ୍ତୁ ତେ ମଙ୍ଗଳ।
ହଁ,
ଆଶୀର୍ବାଦ ଶ୍ଲୋକ ସେ ଯୋଉ ପରମ ବ୍ରହ୍ମ କଲ୍ୟାଣମୟ ଠାକୁର ରାମ।
ରାମ।
ଆଜିର ଏ ଯୋଉ ସଭାସଦଗଣ ବସିଛନ୍ତି, ଏ ନାରାୟଣଙ୍କର ପୀଠ, ସମସ୍ତ ଗାୟନାଚାର୍ଯ୍ୟ, ଯେତେ ଗାୟକ ବାୟକ ସଙ୍ଗୀତ ପାଳିଆ ଅଛନ୍ତି ଏବଂ ଯେତେ ସଜ୍ଜନ ମାନେ ଅଛନ୍ତି, ଯେତେ ମା ମାନେ ଅଛନ୍ତି, ଭଉଣୀ ମାନେ, ମାଉସୀ ମାନେ ଅଛନ୍ତି, ଇଏ କର୍ମକର୍ତ୍ତା ମାନେ ଅଛନ୍ତି, ଆମର ଯିଏ ବାବା ପ୍ରତିଷ୍ଠାନ ନାୟକ ଫାଉଣ୍ଡେସନ ଟ୍ରଷ୍ଟ, ସେ ପ୍ରତିଷ୍ଠାନର ସମସ୍ତ ସଦସ୍ୟ। ଆଉ ଆମେ ବାଞ୍ଛା କରିବା ଆମକୁ ସେ କଲ୍ୟାଣ କରନ୍ତୁ। ବଡ଼ ଭାଇ ମୋର ଅଛନ୍ତି ପଣ୍ଡିତ ନୃସିଂହ ଚରଣ ନାୟକ, ସବୁବେଳେ ଆମେ ତାଙ୍କ ସାଙ୍ଗରେ ଅଛୁ, ପରାମର୍ଶ ନଉଛୁ, କୋଉଠି କଣ ଭୁଲ ହେଇଯିବ, କୋଉଠି କଣ କରାଯିବ ଲକ୍ଷ୍ୟ କରାଯିବ। ଆଉ ମୋର ମଝିଆ ଭାଇ ବ୍ରଜମୋହନ ନାୟକ ଆଉ ମୋର ପୁଅ ଏବଂ ପୁତୁରା ମାନେ, ଆଉ ମୋର ଭାଇ ନନ୍ଦକିଶୋର, ଆଉ ଭାଇ ନବଘନ, ସମସ୍ତଙ୍କର ପରାମର୍ଶ ନଉଛି।
ଅଛନ୍ତି,
ଅହଙ୍କାର ନାହିଁ, ଅହଙ୍କାର ଶୂନ୍ୟ। ଯାହା କହିବା ମୁଁ ଘର କରିଦେଉଛି। ସେଇଥିପାଇଁ ଲୋକ ଭାବନ୍ତି ୟାର ଭାରି ଟାଉଁସିଆ ପାଟି, ଇଏ ଖାଲି ଖରେଇକି କହିଦଉଛି। ଆଉ ମାତୃସ୍ନେହ ସମ କିଏ ଅଛି ଜଗତେ, ଅଟେ ତା ସର୍ବସୁଧା ମାଲୋ, ଅଟେ ତା
ସର୍ବସୁଧା।
ଇଏ ହଉଛି ସ୍ୱର୍ଗର ଅମୃତ। ଇଏ 200 ଟଙ୍କା ମୋ ମା ଦେଇନି ଯେ, ଇଏ ସ୍ୱର୍ଗର ଅମୃତ, ଅକ୍ଷୟ ଅନନ୍ତ। ମାର କଥାକୁ 10 ମାସ 10 ଦିନ ଗର୍ଭରେ ଧରିଲା। ମା ହଉଛି ସନ୍ତାନ ମାନଙ୍କର, ପୁଅ ଝିଅ ମାନଙ୍କର ପ୍ରଥମ ଗୁରୁ। ବାପା ଦ୍ୱିତୀୟରେ ଆସିବେ, ତାପରେ 5 ବର୍ଷ ହେଲେ ଶିକ୍ଷା ଗୁରୁ ସେ 3 ନମ୍ବରରେ ଆସିବେ। ତେଣୁ ମା ହାତ ଧରିବ, ସ୍ତନ୍ୟପାନ ଦେଇ ବଞ୍ଚେଇବ, ବଡ କରେଇବ, ଭାଷା ଶିଖେଇବ, ତାପରେ ଯାଇକି ତୁମେ ଗୁରୁ ଧରିବ। ପ୍ରଥମ ଗୁରୁ ହଉଛି ମା। ଯିବା ସେଠିକି। ମା ଯେତେବେଳେ ଆଶୀର୍ବାଦ କଲା, ଇଏ ମାର ଆଶୀର୍ବାଦ, ଠିକ ଅଛି। ତେଣୁ ଆମେ କୋଉ ପ୍ରସଙ୍ଗରେ ଥିଲେ? ପ୍ରାରମ୍ଭିକ ଗଲା, ତାପରେ ଆଶୀର୍ବାଦ ଗଲା। ରାମ ବ୍ରହ୍ମ ଠାକୁର ଆଶୀର୍ବାଦ କଲେ, ତାପରେ ବହିକୁ ଚାଲିବା। ଆଉ କଣ? କିନ୍ତୁ କଥାଟି ରହୁଛି ଯେ ଆଖିରେ କଣ ଖାଇ ହୁଏ?
ନା, ସେ ଫଳଟା କେମିତିକା ଫଳ?
ସେ ଆଖିରେ କେମିତି ଖାଇଲେ?
ଆଖିରେ କେମିତି ଖାଇବ?
ଇଏ ବୈଶାଖ୍ୟ ହୋଇଲା, ଇଏ ମନ୍ଥରା ଅଯୋଧ୍ୟା, ଇଏ ଭାଣ୍ଡେ ଥିଲା କ୍ଷୀର ପୁରୀ, ଇଏ ଭାଣ୍ଡେ ଥିଲା କ୍ଷୀର, ଇଏ ପୁରୀ, ଭାଣ୍ଡେ ଥିଲା କ୍ଷୀର ପୁରୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ? ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା। ଯଦି ଅଯୋଧ୍ୟାପୁରୀଟା ଗୋଟେ ଦହି ଭାଣ୍ଡ, ଦହି ଅର୍ଥ କ୍ଷୀରକୁ ଆଣିଲେ, ତାକୁ ଆମେ ଗରମ କଲେ ଆଉ ଥଣ୍ଡା କରିଦେଲେ, ଗୋଟେ ସର ପଡ଼ିଲା, ଆଉ ଦହି ଭାଣ୍ଡ ହେଇଗଲା।
ହେଇଗଲା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତ ଦିଟା ଅର୍ଥ କରୁଛନ୍ତି ତା ଭିତରେ। ବୈଶାଖ, ବୈଶାଖ ମାସ ଅଛି ଏଠି। ବୈଶାଖ କଣ? ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା। ଅଯୋଧ୍ୟା ଯଦି ଗୋଟେ କ୍ଷୀରପୁରୀ ଭାଣ୍ଡ, ଦହି ଭାଣ୍ଡ ହେଲା, ମନ୍ଥରା ତାକୁ ମନ୍ଥିଲା। କୋଉଠି ମନ୍ଥିବ ନା ଖୁଆ ଦଣ୍ଡ। ବୈଶାଖ ବୋଇଲେ ଖୁଆ ଦଣ୍ଡ, ମନ୍ଥରା ହେଲା ଭାଣ୍ଡ। ଭାଣ୍ଡ ଭାଣ୍ଡ ଶୁଣୁ, ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯିଏ ଓଡ଼ିଆ ଭାଷାକୁ ବଞ୍ଚେଇଛି, ବଞ୍ଚିଆ ଓଡ଼ିଆ ଭାଷାକୁ ବଞ୍ଚେଇଛି।
ବସିଯା, ବସିଯା।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 1936 ମସିହା ଭାଷା ପାଇଁ ହେଲା। ଏ କବି ସମ୍ରାଟ ଭଞ୍ଜ ରଖିଥିଲେ ତାର ଗାରିମା। ତେଣୁ ରହିଯା, କଣ କହୁଛନ୍ତି ସିଏ?
ଇଏ ରୁହ ଟିକେ, ବସିଯାଅ ମତେ।
ବସିଯା, ନେଇକି ଯିବା, ଛାଡ଼ିକି ଯିବା ନେଇ କିଛି।
ହଁ, ଆଚ୍ଛା, ଇଏ ଖୁଆ ଦଣ୍ଡ ହେଲା ବୈଶାଖ୍ୟ, ଆଉ କ୍ଷୀରପୁରୀ ଭାଣ୍ଡ ହେଲା ଅଯୋଧ୍ୟା, ଆଉ ବଲ୍ଲଭୀ କୈକେୟୀ ଅର୍ଥ ଯିଏ ମନ୍ଥିବେ।
ହଁ, ବୈଶାଖ। ମନ୍ଥିଲେ।
ଖୁଆ ଦଣ୍ଡର ଦି ହାତରେ ମନ୍ଥିଲେ, ଆଉ ମନ୍ଥି ହବ ନା?
ସେଇଟା କହୁନା
ଦଉଡ଼ି ଦରକାର, ଦରକାର
ମତି ହବନି। ଦଉଡ଼ି ତ ଏଠି ନାହିଁ, ଭଞ୍ଜ ତ ଲେଖି ନାହାନ୍ତି।
ନା, ଦଉଡ଼ି ଦିଏ ହବ।
ମଥନ ହେଲେ ଦଉଡ଼ି ଇଆଡ଼କୁ ଆସିବ, ଫେର ଇଆଡ଼କୁ ଆସିବ। ତେଣୁ ସ୍ତ୍ରୀ ଲୋକମାନଙ୍କର ହାତଟା ମନ୍ଥିଲା ବେଳେ ଯଦି କୈକେୟୀ ହେଲେ ଦୌଡୁଣି, ମାନେ ଯଦି ମନ୍ଥିବେ, ମନ୍ଥିଲେ ତା ଦେହରୁ ନବନୀତ କି ଲହୁଣୀ ବାହାରିବ।
ବାହାରିବ।
ଲହୁଣୀକୁ ଦେଲେ ସିଏ ଖାଇବା ଲାଗି।
ଦେଲେ।
ବହୁ ଲୋଚନେ ଲୋଚନେ ଅସନ କରିଲେ, ବନବାସିନୀ ଦେଲେ, ବନବାସିନୀ ଦେଇ ଭଣ୍ଡ କରିଲେ, ବହୁତ ଗୁଡେ ଲହୁଣୀ ଦେଲେ। ଆଉ ଲହୁଣୀ ଦେଲେ ଯେ ସେ ଦୌଡ଼ି ନାହିଁ, ଦେଖିବା ଆଗରେ ଦୌଡ଼ି ବାହାରିବ, ଭଣ୍ଡ ସାହିତ୍ୟରୁ କଣ କରିବ? ଯେମିତି ବାହାରିଲା, ବନରେ ଯିଏ ଥିଲେ, କିଏ ସିଏ?
ବନରେ ଥିଲେ।
ସିଏ ଲହୁଣୀ ହଉଛି ପରମବ୍ରହ୍ମ କଲ୍ୟାଣମୟ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଠାକୁର।
ରାମକୁ ବନକୁ ପଠେଇଲେ କିଏ? କୈକେୟୀ। ସିଏ ହଉଛି ଲହୁଣୀ, ମଥନରୁ ବାହାରିଲା, ଅଯୋଧ୍ୟା ଭାଣ୍ଡରୁ ବାହାରିଲା। ସିଏ ହେଲେ ରାମଚନ୍ଦ୍ର। ରାମକୁ ସେତେବେଳେ 14 ବର୍ଷ। ବାପାଙ୍କର ସତ୍ୟକୁ ରକ୍ଷା କଲେ। ବାପା ସତ୍ୟ କିଏ ରକ୍ଷା କରୁଛି?
କିଏ ରକ୍ଷା କରୁଛି?
ଆମେ ତିନିଟା ପୁଅ, ଦିଟା ମୋର ବଡ ବାପାଙ୍କର ପୁଅ, ଆମେ ପାଞ୍ଚଟା ପୁଅ ରକ୍ଷା କରୁଛୁ। ରାମଙ୍କର ରାମ ରକ୍ଷା କରିଥିଲେ ଦଶରଥଙ୍କର, ଆମେ ଯୋଉ ପାଞ୍ଚ ପୁଅ ରକ୍ଷା କରୁଛୁ। ଏଇ ରାଜ୍ୟ ସମ୍ମିଳନୀ କର ହେଲା, ଏ ଜିଲ୍ଲା ସମ୍ମିଳନୀ କର, ଏ ମନ୍ଦିର କର, ଏ ଅମୁକେଇ କର,
ହେଲା, ହେଲା,
କେତୁ ବସାଇ କଥା ତ ଚାଲିଗଲେ, ସେ କହିବେ କେମିତି?
ଚାଲିଛି,
ଏ ପକାପଳ ବର ଆଣିବି, ଏ ମହେଶ୍ୱର ମହାନ୍ତି ମନ୍ତ୍ରୀ ଜ୍ଞାନ ଚାଲିଛି କାମ।
ହେଲା, ଚାଲିଛି।
ତେଣୁ ରାମଚନ୍ଦ୍ର ବାପାଙ୍କ କଥା ରକ୍ଷା କରିଥିଲେ।
ରକ୍ଷା କଲେ।
ଉତ୍ତମା ସୌମ୍ୟଖ୍ୟାତା ପିତୃଖ୍ୟାତା ଚ ମଧ୍ୟମା ମାତୁଳ ଖ୍ୟାତା ଇଏ ଶ୍ୱଶୁର ଖ୍ୟାତା ଚ ଅଧମା। ଅର୍ଜୁନୀ ଏକ୍ସପ୍ରେସ ଗାଡି ଅନେଇବୁ। ଏକ ନମ୍ବର ପୁତ୍ର ହଉଛି ବାପା ମାଙ୍କର ଉତ୍ତମ ପୁତ୍ର, ଯିଏ ନିଜ ଗୁଣରେ ଖ୍ୟାତି ଅର୍ଜନ କରିଛି। କିଏ ସିଏ? ହେଲେ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ, ଆଉ ଯିଏ ଆମର ସମ୍ପାଦକ ପଣ୍ଡିତ ନୃସିଂହ ଚରଣ ନାୟକ। ନିଜ ଗୁଣରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ବହୁ କଷାଘାତ, ବହୁ କଠିନ ପରିଶ୍ରମ, ବହୁ ଦାରିଦ୍ରତା ଭିତରେ ସେ ଗତି କରିଛନ୍ତି। ଆମେ ତାକୁ ଆଖିରେ ଦେଖିଛୁ, ଅଙ୍ଗେ ଲିଭେଇଛୁ। ଉତ୍ତମ ପୁତ୍ର ସେମାନେ, ସର୍ବ ଖ୍ୟାତା ପିତୃଖ୍ୟାତା ମଧ୍ୟମା। ଆମେ ଏ କଣ କରିବ? ପଢିବୁ ଇଞ୍ଜିନିୟର, ନେଇଯା 5 ଲକ୍ଷ। କଣ କରିବ? ନା ବିଇଡି କରିବି, ଚାକିରି କରିବି, ନେଇଯା 2 ଲକ୍ଷ। କଣ କରିବ? କୋଠା ଦରକାର, କୋଠା ଘରେ ରହିବୁ, ଏୟାର କଣ୍ଡିସନ ମେସିନ ଲାଗିବ, ଫ୍ରିଜ ଲାଗିବ, ଟିଭି ଲାଗିବ, ଗାଡି ଲାଗିବ, ସବୁ କରିଦିଆହେଇଛି, ବସନ୍ତୁ ଆଜ୍ଞା। ପୁଅଙ୍କର କିଛି କଥା ଆମେ ରଖିନୁ।
ନାଇଁ।
ଆମେ ବାପା ମାଙ୍କର ହଉଛୁ ମଧ୍ୟମ ପୁତ୍ର। ଗଲା, ତାପରକୁ ଆସିଲା ତୃତୀୟ ପୁତ୍ର, ଯିଏ ମାମୁଁ ଘର ବଳରେ ବଳିଆନ ହେଇକିରି ସବୁ ସାହାଯ୍ୟ ପାଇକିରି ବଳିଲା, ସିଏ ହେଲା ବାପା ମାଙ୍କର ତୃତୀୟ ପୁତ୍ର। ଯିଏ ଶ୍ୱଶୁର ଠାରୁ ଡାଉରି ଆଣିଲା ଲକ୍ଷ ଲକ୍ଷ ଟଙ୍କା, ଶ୍ୱଶୁର ଗୁଣରେ ବଳିଲା, ସେ ପୁତ୍ର ହଉଛି ବାପା ମାଙ୍କର ଅଧମ ପୁତ୍ର। ବର୍ତ୍ତମାନ ହିତୋପଦେଶରେ ତାକୁ ପ୍ରମାଣ ଦେଲେ ହେଇଗଲା। ସେଇ ରାମଚନ୍ଦ୍ର ତାକୁ ମାଗିଲା କୈକେୟୀ, କଣ କହିଲା?
କଣ କହିଲା?
ବିପ୍ର ଇନ୍ଧନ ଦେବୀ ପ୍ରାୟ ପୂଜିଲେ, ଇଏ ସେ କଥା ନ କହେ କଥା ଯେ, ସେ କଥା ନ କହେ
କଥା।
ବାରମ୍ବାର ଆମର ଭିଡ଼ିଛି।
ହଁ,
କଣ ଭଲ ନା?
ଜୀବନ।
ଜୀବନାନନ୍ଦ, ଜୀବନକୁ ଆନନ୍ଦ କରେ ଭିଡ଼ିଛି।
ଜୀବନକୁ ପାଣି ଛଡ଼େଇ ଯାଉଛି।
ବିପ୍ର ଇନ୍ଧନ, ବିପ୍ର ବ୍ରାହ୍ମଣ, ବିପ୍ର ଅର୍ଥ ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣକୁ ଆମେ ଡାକନ୍ତି। ସରସ୍ୱତୀ ପୂଜା, ଗଣେଶ ପୂଜା, ନାରାୟଣ ପୂଜା, ଯେତେ ଇଏ ବ୍ରତ, ଉପନୟନ, ବିବାହଘର, ବ୍ରାହ୍ମଣକୁ ଡାକନ୍ତି, ପୂଜା କରନ୍ତି।
ଡାକନ୍ତି ନାହିଁ।
ସେଇଭଳିଆ ଏଇ ଗଣେଶ ପୂଜାରେ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଗୋଟେ ଦେବୀ ମୂର୍ତ୍ତି ତିଆରି କରିଦେଲେ। ବ୍ରାହ୍ମଣକୁ ଆମେ ଡାକିଲେ, ମନ୍ତ୍ର ପଢିଲେ, ଯେତେ ମନ୍ତ୍ର ପଢିଲେ ସେ ଦେବୀ କଣ କଥା କହେ?
ନା, କଥା କହୁନାହିଁ।
କାଠରେ, ପଥରରେ ଆଉ
ସିମେଣ୍ଟରେ।
ସିମେଣ୍ଟରେ, କାଦୁଅରେ, କାଦୁଅ ମୂର୍ତ୍ତି ସବୁ ତିଆରି ହୁଏ। ଗଣେଶ, ସରସ୍ୱତୀ ତିଆରି, ଦୁର୍ଗା ମୂର୍ତ୍ତି ବି ତିଆରି ହୁଏ। ବ୍ରାହ୍ମଣ ଡାକନ୍ତି, ମନ୍ତ୍ର ପାଠ କରନ୍ତି,
କରନ୍ତି।
ଜୀବନ୍ୟାସ ଦେଇକରି ପୂଜା କରନ୍ତି। ସେ
ଶନିବାର କଥା କହିବ, ଶନିବାର ମଙ୍ଗଳବାର ହଳଦୀ ଫଳଦୀ ମାରି ହେଇକି ସିନ୍ଦୁର ପିନ୍ଧି ଯଦି ମୁଣ୍ଡକୁ ଝଙ୍କାଳିଆ କରିକି ବାଡ଼େଇବ ଏମିତି ଏମିତି, ଏ
ଏଠି
ଏଇ କାଇଦାର ପଇସା ଏଇ କାଇଦାର ପଇସା ନଉଛି।
ମାଲୋ ମାଲୋ।
ତୁମେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଦେବତା, ଦୈବାଧୀନ ଜଗତ ସର୍ବ, ମନ୍ତ୍ରାଧୀନ ଚ ଦେବତା, ସେ ଦେବ ବ୍ରାହ୍ମଣାଧୀନ, ଇଏ ତସ୍ମାତ୍ ବ୍ରାହ୍ମଣ ଦେବତା। ଇଏ ଜଗତ ହଉଛି ଦୈବର ଅଧୀନ। ଆମେ ବଞ୍ଚିଛୁ ଦୈବ ଅଧୀନରେ। ଏଠି ବିଜ୍ଞାନ ନାହିଁ। ବିଜ୍ଞାନ ଆଲୋକ ଜଳାଉଛି, ସେ ଆଲୋକ ଶକ୍ତି ଜଳରେ ଅଛି।
ଜଳରେ ଅଛି।
ବାୟୁ ତାକୁ ବିଜ୍ଞାନ ତିଆରି କରୁନି, ସୂର୍ଯ୍ୟ ବିଜ୍ଞାନ ତିଆରି କରୁନି, ଚନ୍ଦ୍ର ବିଜ୍ଞାନ ତିଆରି କରୁନି, ଇଏ ଅଗ୍ନି ଦେବତାକୁ ବିଜ୍ଞାନ ତିଆରି କରୁନି। ଇଏ ତ ସବୁ ବିଜ୍ଞାନ ବରୁଣରାଜ, ଜଳରାଜ ବରୁଣ, ସିଏ ବି ଦୈବାଧୀନ। ତେଣୁ ଏଠି ଉପନିଷଦ କହିଲା ଦୈବାଧୀନ ଜଗତ ସର୍ବ, ମନ୍ତ୍ରାଧୀନ ଦେବତା, ଯେତେ ଦେବା ଦେବୀ ଅଛନ୍ତି ମନ୍ତ୍ରର ଅଧୀନ।
ସର୍ବ ମନ୍ତ୍ର।
ଆଉ ଯାହା ଆମେ ବ୍ରାହ୍ମଣକୁ ଡାକିବା ନା ଆଉ ତେ ମନ୍ତ୍ର ବ୍ରାହ୍ମଣାଧୀନ, ବ୍ରାହ୍ମଣ ମାନଙ୍କର ଅଧୀନ।
ଆଉ
ତେଣୁ କଣ କରାଗଲା? ଶେଷ ପର୍ଯ୍ୟାୟରେ ଉପନିଷଦ ଦେଲା ଆମକୁ ଦର୍ଶନ, ତସ୍ମାତ ବ୍ରାହ୍ମଣ ଦେବତା। ଏଠି ସେମିତି ମାନେ ଚହଲିଲା ଭଳିଆ କଥା କୁହନା, ମିଶ୍ର ବୁଝ କଥାଟା।
ନା।
ସେ ଦେବୀ କଥା କୁହେ କି?
ନା।
ଯୋଉ ଦେବୀ ଆମେ ତିଆରି କରନ୍ତି ମୂର୍ତ୍ତିକାର କଥା କୁହେ, ସେଇଭଳିଆ ଜଣେ ଦେବୀ ବସିଛନ୍ତି।
ନା।
ଏମିତି ବସିଛନ୍ତି।
ଇଏ ଦଶରଥ ଯାଇକି ଯେତେ ମନ୍ତ୍ର ପଢୁଛନ୍ତି, ସେ ଦେବୀ କଥା କହୁନି।
ଆଚ୍ଛା। କହୁନି।
ଓହୋ,
ନା।
ଦେବୀ କଥା କହୁନାହାନ୍ତି, ସେ ତ ଜାଡ଼ି ଆଉ ମୁକ ହେଇକି ବସିଛନ୍ତି।
ଜାଡ଼ି ଦେବୀ ଅଛି ଗୋଟେ।
ଆଉ ଏଠି ଆରଥର ଏକାଦଶରେ 12 ଜଣ ଗାୟକ ଠିକ କରିଥିଲୁ, କିନ୍ତୁ ଦେଖନ୍ତୁ ଦୈବର ବିଧାନ, 11 ଦିନରେ 11 ଜଣ ଗାୟନ କଲେ ଜଣେ ଗାୟକର ଦେହ ଖରାପ ହେଇଗଲା, ଦୈବାଧୀନ ଅଛି।
ବାସ୍।
ଏଠି 12 ଜଣ ଗାୟକ ଠିକ ହେଇଥିଲେ, ଆଜି ଦେଖନ୍ତୁ 4 ଜଣ ଆମକୁ ଲଗେଇକି ହେଲେ, ଆଉ 3 ଆଗକୁ ଅଛନ୍ତି, 7, କାଲି ଗାଇଛନ୍ତି 4।
11।
ବାପାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଛି, ସେଇ 11 ହବ ପ୍ରଥମ ବାର୍ଷିକୀରେ, ସେଇ 11।
ତୁ 11ରେ ଛିଡୁଛି ନା ଆଉ।
ଆଉ ଭଗବାନଙ୍କର ଇଚ୍ଛା କଣ, କୋଉଠି କଥା ରଖିଥିଲି? ମନ୍ତ୍ର ପଢୁଛନ୍ତି, ଶୁଣୁନାହାନ୍ତି, ଜାଣି ତ।
ନା ନା।
ହଁ, ଚାଲିଛି ଆମ।
ଏଇ କଥା କାହିଁ କହିଲି?
କାହିଁ କହିଲ କୁହ?
ଚୌପଦୀ କରୁଣା ସିନ୍ଧୁ ନାୟକ ଚୌପଦୀ ହେଲା ନାହିଁ।
ନା ନା ନା, ଏପର୍ଯ୍ୟନ୍ତ।
ସେ ଘୁଞ୍ଚି ଘୁଞ୍ଚି ଯାହା ନାମ ଗାଇଥିଲେ ସେ ଯୋଉ ବର୍ଷେ ତଳେ, ଆଉ ଚୌପଦୀ ନାହିଁ।
ଆଉ ଚୌପଦୀ ଗାଉଛନ୍ତି ନା?
ଆମେ କହୁଛନ୍ତି କଥା ଗୋଟେ, କାମ କରୁଛନ୍ତି ଗୋଟେ, ନୁହେଁ କି?
ଯାହା ଜାଣିଛନ୍ତି।
ମନ୍ତ୍ର ପଢିଲେ ଦଶରଥ ଆଉ ଜାଣି ହେଇକି ବସୁଛନ୍ତି ତ।
ବାସ୍ ବାସ୍।
ଆଉ ଯେତେ ମନ୍ତ୍ର ପଢୁଥିଲେ ଯାହା ଦେବୀ ସର୍ବଭୂତେଷୁ ପଢୁନାହାନ୍ତି,
ନା ନା ନା।
ଆଉ ସେ ଆର ମନ୍ତ୍ରକୁ ବି ପଢୁନାହାନ୍ତି, ସେ ମନ୍ତ୍ରକୁ ବି ପଢୁନାହାନ୍ତି।
ନା। ନାଇଁ ନାଇଁ।
ଯା ଦେବୀ ସର୍ବଭୂତେଷୁ ରୂପେଣ ସଂସ୍ଥିତା, ଇଏ ନମ ତସ୍ୟୈ ନମ ତସ୍ୟୈ, ଇଏ ନମ ତସ୍ୟୈ ନମୋ ନମଃ।
ସେଇନା।
ସେ ମନ୍ତ୍ର ପଢୁନାହାନ୍ତି।
ନା।
ଏଇଠି ମନ୍ତ୍ର ପଢିଲେ କିଏ?
ପଢିଲେ।
ଏଠି ଆଜ୍ଞା ଦେବୀ କେହି ନୁହନ୍ତି, ସେ ଦେବୀ ହେଉଛନ୍ତି କୈକେୟୀ,
ନାଇଁ ନାଇଁ। କୈକେୟୀ।
ଦେବୀ
ଜାରି ହେଇକିରି ବସିଛନ୍ତି।
ଥିଲେ।
ଜାରି ହେଇକି ବସିଛି, ମୌନ ହେଇକି ବସିଛି।
ଦଶରଥ ଯେତେ କହୁଛନ୍ତି ସେ ଶୁଣୁନାହାନ୍ତି।
ନା ନା ନା।
ଏଇଠି କରୁଣା ସିନ୍ଧୁ ନାୟକ ଗାୟକ ଭୂଷଣ ପଣ୍ଡିତ, ତାଙ୍କର ଚୌପଦୀ ଆଣିବ ନା?
ଆଣିବ ନା।
ଚତୁରୀ ଚାତୁରୀ କରି ଇଏ ଚାହିଁ ଚମକି ଗଲା ମୋ ମତି।
ଚତୁରୀ ଚାତୁରୀ ଗୋରି ଚାହିଁ ଚମକି ଗଲା ମୋ ମତି।
ଆରେ ଚତୁରୀ ଚାତୁରୀ କରି
ଚାହିଁ ଚମକି ଗଲା ମୋ ମତି। ଚାତୁରୀ ଗୋରି ଚାହିଁ ଚମକି ଗଲା ମୋ ମତି।
ନେତ୍ର ଯୁଗେ ସରୁ ଅଞ୍ଜନ, ନେତ୍ର ଯୁଗେ
ସରୁ ଅଞ୍ଜନ।
ମତାନା ଇଏ ନେତ୍ର ଯୁଗେ ସରୁ ଅଞ୍ଜନ, ନେତ୍ର ଯୁଗେ ଆଗକେ ମାରିଲେ କରିଛି ମାନ,
ସରୁ ଅଞ୍ଜନ। ମାରିଦେବ
ସମ୍ଭାଳି ପାରିବ
ଏକା ଛାତିରେ ସମ୍ଭାଳି ପାରିବ ଏକା ଛାତି।
ଚତୁରୀ ଚାତୁରୀ କରି ଚାହିଁ ଚମକି ଗଲା ମୋ ମତି। ଚତୁରୀ ଚାତୁରୀ କରି ଚାହିଁ। ଇଏ ଯୋଉ ଗୋଡ଼ଟା କରୁଣା ସିନ୍ଧୁ ନାୟକଙ୍କର ଚୌପଦୀ ବେଳେ ଏଠି ରଖି ଗୋଡ଼ ଉଠିବ।
ଏମିତି ନା। ବାସ୍ ବାସ୍, ବ୍ରେକ୍।
ବ୍ରେକ୍ ନୁହେଁ, ଆଜିକାଲି କରୁଛନ୍ତି ବ୍ରେକ୍।
ନାଇଁ ନାଇଁ।
ସେ ବାହାର ଆଡ଼କୁ ଦେଖେଇକିରି କରିବ ଯେ ଉଠା କାଟ।
ତୁମେ ଚତୁରୀ, ତୁମେ ଚାତୁରୀ। ଦଶରଥ କହୁଛନ୍ତି, ହେ ରାଣୀ କୈକେୟୀ, ତୁମ ନେତ୍ର ଯୁଗଳରେ ଯୋଉ ସରୁ ଅଞ୍ଜନ ଟାଣିଛ, ଆ ଚନ୍ଦ୍ରମୁଖ ଶୋଭା ପାଉଛି।
ଶୋଭା ପାଉଛି ତୁମ।
ତୁମେ ଯଦି ଥରେ ବାଙ୍କ ଚାହାଣୀରେ ଚାଲିଦେବ, ସମ୍ଭାଳି ପାରିବ ତୁମେ? ଇଏ ମନ୍ଦାର ଧରାକି ନିନ୍ଦା ଅରଜିଲୁ।
ମନ୍ଦାର ଧରାକି ନିନ୍ଦା ଅରଜିଲୁ।
ଇଏ ମନ୍ଦାର ଧରାକି
ନିନ୍ଦା ଅରଜିଲୁ। ମନ୍ଦାର ଧରାକି ନିନ୍ଦା ଅରଜିଲୁ।
ଇଏ ଗଲା କରୁଣା ସିନ୍ଧୁ ନାୟକଙ୍କର ଚୌପଦୀ। ଇଏ ସାତା ଚୌପଦୀ।
ଆଚ୍ଛା।
ଆଉ କଡ଼ା ବି ଅଛି।
ଅନ୍ତରା ରହିଲା।
ହଁ?
ତୁଙ୍ଗ କଳି ଦଶନା
ମୁଣ୍ଡ କିଣା କିକର।
ତୁଙ୍ଗ କଳି ଦଶନା
ତୁଙ୍ଗ କଳି ଦଶନା
ତୁଙ୍ଗ କିଣା କିକର। ତୁଙ୍ଗ କଳି ଦଶନା ତୁଙ୍ଗ କିଣା କିକର। ସୁନ୍ଦର
ଇଏ ହଉଛି କରୁଣା ସିନ୍ଧୁ ନାୟକଙ୍କର ଚୌପଦୀ। ମନ୍ଦାର ଧରାକି ନିନ୍ଦା, ତାଙ୍କର ପଦ୍ୟାବଳୀ ଗ୍ରନ୍ଥରେ ସବୁଗୁଡ଼ିକ ରଚନା ହେଇଛି। ମନୁ ମାନତ ତୋରେ ଏ ନବୀନା, ଇଏ ମାନ ମମନା।
ଶ୍ରୀ ନୀଳାଚଳ ନିଖିଳ ଉତ୍କଳ କଲାଗାୟକ ପରିଷଦର ଆମ ଭଦ୍ରକ ବାଲେଶ୍ୱର ଜିଲ୍ଲାର ସଭାପତି ପୂଜ୍ୟ ଚିରନମସ୍ୟ ଡକ୍ଟର ରାଜକିଶୋର ନାୟକ ହେଉଛନ୍ତି ଅବିଭକ୍ତ ବାଲେଶ୍ୱର ଭଦ୍ରକ ଜିଲ୍ଲାର ଜଣେ ଦାନୀ ନୁହେଁ, ମହାଦାନୀ। ମହାଦାନୀକି ଆମେ କ'ଣ ଦାନ ଦେବା ଯେ ଦାନ ନୁହଁ, ତାଙ୍କର ଆଶୀର୍ବଚନ ନେବା ନିମନ୍ତେ ମାତ୍ର 100 ଭାରତୀୟ ମୁଦ୍ରା ଏ ସସ୍ମିତା ଅର୍ପଣ କରୁଛି ପୂଜ୍ୟ ଡକ୍ଟର।
ଇଏ ଭଉଣୀ ହେଉଛନ୍ତି ମୋର ସସ୍ମିତା ରାଉତ। ଇଏ ବଳଭଦ୍ରପୁର ହେଉଛନ୍ତି ପ୍ରଦୀପ। ଇଏ ଭଉଣୀକି ରାଜ୍ୟ ପରିଷଦ ପାଖରୁ, ଜିଲ୍ଲା ପରିଷଦ ପାଖରୁ ସମଗ୍ର ଓଡ଼ିଶାରେ ଆମେ ଛିଡ଼ା କରେଇଛୁ। ଅବିଭକ୍ତ ବାଲେଶ୍ୱର ଭଦ୍ରକର ଇଏ ହେଉଛି ଗାୟିକା ମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ସର୍ବସ୍ମୀ କାଳେ ମଙ୍ଗଳମୟ ଠାକୁର, ବ୍ରହ୍ମ ନାରାୟଣ କଲ୍ୟାଣମୟ ଠାକୁର ଜଗନ୍ନାଥ ଚଲାପଥ କୁସୁମିତ କରନ୍ତୁ। ଆହୁରି ବହୁତ ଶାସା ହଉ। ଓ ସର୍ବେଆନନ୍ଦେବା।
ମାନେ ବ୍ୟାଙ୍କ ଅଫିସର ଭାଗୀରଥୀ ମଲ୍ଲିକ ସାର୍ ଏବଂ ନାରାୟଣ ସାର୍।
ହଁ।
ଆଜ୍ଞା, ସେ 100 100 ଟଙ୍କା ପୁରସ୍କୃତ କରିଛନ୍ତି।
ନାରାୟଣ ନାୟକ ହେଉଛନ୍ତି ପ୍ରାକ୍ତନ ବ୍ୟାଙ୍କ ମ୍ୟାନେଜର। ସେ ବାପାଙ୍କର ଛାତ୍ର, କାଲି ଆସିଥିଲେ, ଭଲ ସୁବକ୍ତା ଭାବରେ ସେ ତାଙ୍କ ବିଷୟରେ କହିଲେ। ସେ ମୋର ବଡ଼ ଭାଇ। ଆଉ ଭାଗୀରଥୀ ଭାଇ ଯିଏ ହେଉଛନ୍ତି, ସେ ରିଜର୍ଭ ବ୍ୟାଙ୍କରେ ଚାକିରି କରିଥିଲେ, ରିଟାୟାର କରିଛନ୍ତି। ସେ ଆମର ବନ୍ଧୁ, ବନ୍ଧୁବାନ୍ଧବ ସମ୍ପର୍କ। ତେଣୁ ସର୍ବଶ୍ରୀ କାଳେ ଭାଗୀରଥୀ ବାବୁଙ୍କର, ନାରାୟଣ ବାବୁଙ୍କର ପରମ କଲ୍ୟାଣ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଓ ସର୍ବାନନ୍ଦ। ଇଏ ଚନ୍ଦ୍ରଶେଖର ପାଣି, ଇଏ ଓଡ଼ିଶା କଣ, ଓଡ଼ିଶା ବାହାରକୁ ଯାଉ।
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶୁଭ। ସାଗର ମନ୍ଥନେ କେଶବ କମଳା
ଗରଳ ଲଭିଲେ ଶିବ। ବେଶ।
କରୁଣାର ସିନ୍ଧୁ କରୁଣାବତାରଙ୍କର କରୁଣାର ଧାରା ବହି ଚାଲିଛି ଦୀର୍ଘ ଏ 2 ଦିନ ହେଲା। ମୁଁ ଅଧିକ କିଛି କହିବିନି।
ନା, ତୁମେ ତ ମୋର ସାଥୀ ଆଉ ବଡ଼ ଭାଇ ତୁମେ ମୋର ସାଥିରେ। ଆମେ ଆଖଡ଼ା କରୁଥିଲେ, ତୁମେ ବି ଗାହାଣ ହେଲ, ମୁଁ ବି ଗାହାଣ ହେଲି। ତୁମେ କଣ କମ ନା କଣ? ପୂର୍ଣ୍ଣ ବାବୁ ଅନେକ ଆଡ଼େ ଯାଇଛି, ପୂର୍ଣ୍ଣ ବାବୁ ମୋର ଏକଦମ ଅନ୍ତରଙ୍ଗ। ତେଣୁ ସର୍ବଶ୍ରେଣୀ କାଳରେ ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ପୂର୍ଣ୍ଣମୟ ଠାକୁର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବଡ଼ ଭାଇ ମୋର ହେଉଛନ୍ତି ଲକ୍ଷ୍ମଣ ଚରଣ ରାଉତ, ଗାୟକ ତପନ, ଗାୟକ ଜ୍ଞାନସାଗର। ସିଏ ବର୍ତ୍ତମାନ ରାଜ୍ୟ ପରିଷଦର ଉପସଭାପତି। ଆଉ ସିଏ ମୋର ଗୁରୁ ଭାଇ। ତେଣୁ ବାପାଙ୍କ ସହିତ ତାଙ୍କର ଅନେକ ଘନିଷ୍ଠତା। ସଂଘ ପାଇଁ ଲକ୍ଷ୍ମଣ ଚରଣ ରାଉତ ଜୀବନ ଦେଇଦବ, ଆଉ ମତେ ବି ସେଇ ପ୍ରକାର। ରାଜବାବୁ, ତୁମେ ଯିବା କଥା କୁହ ନା, ମୁଁ ତୁମ ପାଖରେ ଅଛି, ମୁଁ ତୁମ ଭାଇ ପାଖରେ ଅଛି, ତୁମେ ଜମା ଯିବା କଥା କୁହ ନା। ତେଣୁ ସିଏ ଯୋଉ ଆଶୀର୍ବାଦ ଦେଇଛନ୍ତି 200 ଟଙ୍କା, ସର୍ବଶ୍ରୀ କାଳରେ କଲ୍ୟାଣ ଠାକୁର ଜଗତନାଥ ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ। ବହୁତ ଆନନ୍ଦ।
ମୁଁ ଦେଇଛି।
ଆପଣ ଦେଇଛନ୍ତି ନା? ଇଏ ପୂର୍ଣ୍ଣ ବାବୁ ହେଉଛନ୍ତି ମୋର ସଖା।
ସମଧର୍ମୀ।
ଅର୍ଜୁନ ପାଖରେ କୃଷ୍ଣ, ଆଉ ପୂର୍ଣ୍ଣ ପାଖରେ ରାଜବାବୁ।
ସେଇ ଅବସ୍ଥା।
କଣ କରିବା?
ଆଜି ସେଇ କଥା ଟିକେ ମୁଁ କହିବି ଏ ପ୍ରସଙ୍ଗ ଭିତରେ। ହଉ, ସର୍ବଶୁଣି।
ଗୋଟିଏ ପଦ ମୁଁ ଗାଇବି।
ଗାଉନା।
ଗୋଟିଏ ପଦ
ଏ ଗୋଟେ ଗା।
ଗୁଣାଙ୍କ ଲେଖା।
ହଁ ହଁ ହଁ, ସେଇଠି।
ଯୋଉଟା କୋଉଟା ଏଇଟା ବୋଲେ କେ ଅଛି ରେ? ଜେଜ ଫୋନ।
ହଁ।
ବୋଲେ କେ ଅଛି ରେ ତିନି ଭୁବନେ, କେ ଅଛି ରେ ତିନି ଭୁବନେ, ମୋ ଧନୁ ସଙ୍ଗେ କରିପାରିବ ରଣ? ଅଛି ରେ ତିନି ଭୁବନେ, କରିପାରିବ ରଣ? କେ ଅଛି ରେ ତିନି ଭୁବନେ, ମୋ ଧନୁ ସଙ୍ଗେ କରିପାରିବ ରଣ? କେ ଅଛି ରେ ତିନି ଭୁବନେ? ଆରେ ଛାର ମୋର ବାନ୍ଧି ଗଲେ କପାଳ ଫଟା। ଛାର ମୋର ଏ ଫୁଲ ମରମେ ଭେଦଇ, ମରମ ଭେଦଇ, ଫୁଲ ମାର ବାଜିଦେବେ ପାଦ ବାଳ ଫଟା। ତିନି ଭୁବନେ ସଙ୍ଗେ କରି।
ଦିଅ ଭାଗବତ ଦିଅ, ତୁମେ ଠକ ହୁଅ, ତୁମେ ବୁଢା ଲୋକ ହୁଅ ନା ଟୋକା ହେଇଯା। ହଁ, ଇଏ ଆସିଲେ ମୋର ବାଲ୍ୟ ସାଥୀ, ଆମେ ସାଙ୍ଗରେ ପଢୁଥିଲୁ। ହଁ, ହଉ ସାଙ୍ଗ କହିଦେ।
ସାଂସ୍କୃତିକ ପରମ୍ପରାର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ।
ହଁ। ବାସ୍।
ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ମୋର ଜଜ ଯେ କି ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ।
ବେଶ। ହଁ, କାଟିଦିଅ।
ଏହି ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମୋର ବନ୍ଧୁ, ମୋର ସହପାଠୀ ଡକ୍ଟର ରାଜକିଶୋର ନାୟକ ଆଜି ପାଲା ପରିବେଷଣ କରୁଛନ୍ତି।
କାଟିଦିଅ, ପଛରେ ମାରିଦବ। ବେଶ। ହଁ।
ଗତକାଲି
ହଁ ହଁ, ଠିକ ଅଛି। ହଁ, କହିଦିଅ।
ମୋର ମଝିଆ ଦାଦା ସମସ୍ତଙ୍କୁ କହିଛନ୍ତି, ଅନୁରୋଧ କରିଛନ୍ତି ଯେ କରୁଣା ସିନ୍ଧୁ ନାୟକ ସମ୍ପର୍କିତ ଚଉପଦୀ ପାଲା ଏବଂ ଗାଆନ୍ତୁ।
ହଁ।
ଏବଂ ଏଇ ସମୟରେ ମୋର ଜଜ ବହୁତ ମୋ ମାକୁ ଭଲ ପାଆନ୍ତି ଏବଂ ସେ ମା ସମ୍ପର୍କରେ ଗୋଟେ ଗୀତ ଲେଖିଛନ୍ତି।
ହଁ। ହଁ।
ଏ ଆସ ମୋ ସଙ୍ଗାତ
ହଁ।
ହେ ମହେଲା ଚମ୍ପାବତୀ,
ଆସ ମୋ ସଙ୍ଗାତ।
ହେ ମହେଲା ଚମ୍ପାବତୀ, ଏ ଗୋଲାପ ମାଳତୀ କେତକୀ ସେବତୀ, ଗୋଲାପ ମାଳତୀ କେତକୀ ସେବତୀ, ବୁଢ଼ୀ ଅନାଇ ଶ୍ୟାମତୀ ପ୍ରାଣ
ବାରି ଦିଅ। କେଦାର ବିଶ୍ୱାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଶହୀଦନଗର ହାଇସ୍କୁଲ। ସେ ବୀର ଅଛି ଫଟେଇ ପିଲା 100 ଟଙ୍କାରେ ପୁରସ୍କୃତ କରିଛନ୍ତି। ହଉ, ସାଙ୍ଗ ହିସାବରେ ସେ କଲ୍ୟାଣମୟ ଠାକୁର ପରମବ୍ରହ୍ମ କୃଷ୍ଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ। ହଉ, ଇଏ
ଆମ ପରିଷଦର ସଭାପତିଙ୍କର ବାହନ ଯିଏ କହିଲେ ତାହାଙ୍କୁ ଅତ୍ୟୁକ୍ତି ହେବନି ହରି ଭାଇ।
ଏ କୃଷ୍ଣ
ପ୍ରାୟ ଆମ ପାଲାକାରଙ୍କ ସହିତ ପାଲା ବାଲା, ସେ ବାଦ୍ୟଙ୍କ ଟଙ୍କା ସହିତ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି।
ଆମ ହରିବାବୁ ମୋ ପାଖେ ପାଖେ ଅଛି। ସେ ଡ୍ରାଇଭର ନୁହେଁ, ମୋର ଗୋଟେ ଭାଇ ସେ ଦେଇଛି ସେ 700 ଟଙ୍କା ପୁଷ୍ପମାଲ୍ୟ। ସତ୍ୟନାରାୟଣ ସର୍ବଶ୍ରୀ କାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ। ଏ ଭାଇ, ଏ ସେଇଟା ଗାଉଛ, ସମସ୍ତେ ତ ଗାଉଛ, ଆଉ ତା ଆଗକୁ ଟିକେ ଯାଉନା।
ହଁ,
ଆଉ ଜାଗର ନାହିଁ ନା?
ବର୍ତ୍ତମାନ କଣ ଅଛି?
ଆଉ ନାହିଁ ନା?
କଣ ଅଛି ଜଣା ନାହିଁ। ଅଛି ସମସ୍ତେ ସେମିତି ତ ଗାଆନ୍ତି, ଆହୁରି ଅଛି।
ଅଛି।
ଅଛି ନା, ତା ଭିତରୁ ଖୋଲିଲେ ବାହାରିବ।
ଶାଶୁଟି ସ୍ୱାମୀର ଇଏ ପୁଣ୍ୟ ସିଂହାସନ। ତା ତଳ ପଦ ଶାଶ୍ୱତୀ ସ୍ୱାମୀର ପୁଣ୍ୟ ସିଂହାସନ, ସର୍ବ ସମ୍ପଦର ଖଣି ସିଏ, ଶାଶୁଙ୍କ ଚରଣ ସେବୁଥିବୁ ନୀତି।
ସିଂହାସନ।
ଇଏ ପଦଟା ପଢ ଭାଇ। ଆଜିକାଲି ଦୁନିଆରେ ଖାଲି ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀ ଧରିଲେ ପଳେଇଲେ, ଇଏ ଶାଶୁ ଶ୍ୱଶୁର ମଲେ, ଚା ନାହିଁ, ପାଣି ନାହିଁ, କିଛି ନାହିଁ। ତାଙ୍କ ସ୍ତ୍ରୀ ଧରିଲେ, ତାଙ୍କ ଚାକିରି କରୁଛନ୍ତି, ଯାହା କରୁଛନ୍ତି, ପଳେଇଲେ ଆଉ କଣ?
ଜଳାଶ୍ରମରେ ରଖିଲେ।
ତେଣୁ ତା ପର ପଦଟି ଭାଇ ବୋଲ। ଇଏ ପାଲା ହଉଛି ଗଣଶିକ୍ଷାର ମାଧ୍ୟମ।
ଗଣଶିକ୍ଷା।
ଇଏ ଗାୟକ ଗାୟିକା ମାନେ ଭାଷାକୁ ବଞ୍ଚେଇକି ରଖିଛନ୍ତି। ବେଦ ବଞ୍ଚୁଛି, ଉପନିଷଦ ବଞ୍ଚୁଛି ଏବଂ ସାଂସ୍କୃତିକ ପର୍ଯ୍ୟାୟରେ ସାହିତ୍ୟ, ସମାଲୋଚନା ସବୁର ମୂଳ ହଉଛି ପାଲା। ଇଏ କବିମାନେ ଅମର ହେଇଛନ୍ତି ପାଲା ଗାୟକ ଗାୟିକା ମାନଙ୍କ ପାଇଁ। ତେଣୁ ଭାଇ, ତା ପର ପଦଟା ପଢ। ଶାଶୁଙ୍କ ଚରଣ ହଉଛି ସ୍ୱର୍ଗ ଠାରୁ ଆହୁରି ବଡ। ଭାଇ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତାକୁ କୀର୍ତ୍ତନ କଲେ ପୂଜନ୍ତେ ସର୍ବଦେବତା। ଲମ୍ବା ଖାଲି ଚାପୁଡ଼େ ଦେଇକି ବନ୍ଦ କରିଦିଅ। ତାକୁ ଆଉ ଥରେ ବ୍ୟାସଦେବ କହିଲେ, ତାକୁ ଆହୁରି କହିଲେ କଣ? ମାତା ଅପି ଗରୀୟସୀ। ଗୁରୁନାମ ସର୍ବେଷାଂ, ଗୁରୁମାନଙ୍କ ଠାରୁ, ବାପାଙ୍କ ଠାରୁ ଆଉ ଟିକେ ଅଧିକ ସମ୍ମାନ ଦିଆହଉଛି ମା। 10 ମାସ 10 ଦିନ ଧରି ଗର୍ଭ ସେ ଜନ୍ମ ଦଉଛି। ମାତା ବି ଗରୀୟସୀ, ଭୂମି ଗରୀୟସୀ ମାତା। ମା ଜନ୍ମ ଦେଲେ, ତାପରେ ଭୂମି ମାତା ଉପରେ ଆମେ ରହୁଛନ୍ତି। ତେଣୁ ମା ହଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଶାଶୁ ହଉଛି ଶ୍ରେଷ୍ଠ। ବୋହୂମାନେ, ଝିଅମାନେ ଶାଶୁଙ୍କ ଚରଣକୁ ସେବା କର, ତାଙ୍କ କଥା ଟିକେ ମାନ। ବୋହୂ ଜନ୍ମ ଦେଇଥିଲେ, ବଡ଼ କରିଥିଲେ ଇତ୍ୟାଦି। ସେ ଗଲା ପର୍ଯ୍ୟାୟ। ଚୌପଦୀ କହୁଥିଲା, ସେ ଚୌପଦୀ ଗୀତଟା ତା ନୁହେଁ ଭାଇ, ଶୁଣୁ ଟିକେ, ମତେ ନା ଇଏ ମୀନ ନୟନୀ ମୋ ପିକ ବଚନୀ ମୋ ଚିନା ବସନୀ ଗୋରିଆରେ ଚାରୁତା କବିନା ନୟନୀ ମୋ ପିକ ବସନୀ ମୋ ଗୋରିଆରେ ଆରେ କାମ ତାପ ନାଶ। ଭାଇ, ତାକୁ ଅଣା ମତେ ଅଣା, ମୁଁ ବ୍ରେକ୍ ଦେଇଦେବି। ତାଙ୍କ ଝାଣ୍ଟ ଦରକାର ନାହିଁ। ଝାଣ୍ଟ କଣ ହବ? ଏଠି ଗାୟକ ଭୂଷଣ କରୁଣାସିନ୍ଧୁ ନାୟକଙ୍କର ଚୌପଦୀ। ମୋ ବାପା ସବୁବେଳେ ମୋ ବିରୁଦ୍ଧ ଲାଗିଲା, ତୁ ପାଲା କରନା, ତୁ ମୁଢି ଖାଇବୁ ନା, ତୁ ହେସ ଚଟେଇର ଶୋଇବୁ ନା, ତୁ ପ୍ରିନ୍ସିପାଲ ହେଇଛୁ କାହିଁ ସେଥିରେ ମୋ ମୁଣ୍ଡ ଖେଳୁଛୁ? ସବୁବେଳେ ମୋ ଉପରେ ବିରକ୍ତ। ତୁ ଗାଁ କାହିଁ ଯିବୁ? ଚୁଡ଼ା ମୁଢି ଖାଇବୁ, ସେ ବିଛଣାରେ ଶୋଇବୁ। ମିଶ୍ରେ ବୁଝୁଛ ନା ଏ କଥା? ତେଣୁ ରସପୂର୍ଣ୍ଣ ଭାବରେ ଏଥିରେ ରସ ଅଛି। ଅଯୋଧ୍ୟା ନରେଶ ଦଶରଥ ମନ୍ତ୍ର ପଢୁଛି।
ମନ୍ତ୍ର ପଢୁଛି।
ଯେତେ ମନ୍ତ୍ର ପଢିଲେ ସିଏ ଯୋଉ ଦେବୀ ପ୍ରାୟ ବସିଛି ଇନ୍ଧନ ଦେବୀ, ଭଣ୍ଡ ପରେ ଇନ୍ଧନ ଦେବୀ କଥାବାର୍ତ୍ତା କିଛି କରୁନି। ସେ ମୂର୍ତ୍ତିଟାକୁ ଯେ ପୂଜା କରନ୍ତି, କଥା କରେ ନା। ବ୍ରାହ୍ମଣ ହେଇକିରି ଇଏ ଦଶରଥ ମନ୍ତ୍ର ପଢୁଛି, ସେ ଶୁଣୁନି। କଣ କରୁଛ କର। ଇଏ ହଉଛି ସବୁ ଚୌପଦୀ। କଞ୍ଜରିତ ନୟନା ପାଲା କଣ ହବ? ପାଲା ଅଧଘଣ୍ଟାରେ ମୁଁ ସାରିଦେବି। ଚୌପଦୀ।
ତେଣୁ ଚୌପଦୀ ପାଇଁ ସେ ପ୍ରତିଷ୍ଠା ଅର୍ଜନ କରିଥିଲେ। ଚୌପଦୀ ଅଳପ ଦଶରଥ କହୁଛି, ଅଳପ ଚାହାରେ
ଅଞ୍ଜଳି ନୟନା।
ଆରେ ଅଳପ ଚାହାରେ
ଅଞ୍ଜଳି ନୟନା।
ଅଞ୍ଜନ ରୁଚି ମତ
ଅଞ୍ଜନ କେଶା,
ଅଞ୍ଜନ ରୁଚି ମତ
ଅଞ୍ଜନ କେଶା,
ଅଞ୍ଜନ
ମୁଖ ରଞ୍ଜନ ବେଶା,
ଅଞ୍ଜନ ରୁଚି ମତ
ଅଞ୍ଜନ କେଶା,
ଆରେ ତୁଷିନା
ଅଞ୍ଜଳି ନୟନା।
ଆରେ ଇଏ ଇଏ ବାହା ଇଏ ହଉଛି ଚୌପଦୀ।
ଚୌପଦୀ ନା?
ଇଏ ଚୌପଦୀ। ବଳଦେବ କବି ସୂର୍ଯ୍ୟ ବଳଦେବ ରଥ, ବଳଦେବ କବି ସୂର୍ଯ୍ୟ ସୂର୍ଯ୍ୟ ଆଲୋକ ପ୍ରଦାନ କରିଛନ୍ତି ସକଳ ଶକ୍ତିର ଆଧାର। ଇଏ କବି ସୂର୍ଯ୍ୟ ବଳଦେବ ରଥ ଠାରୁ କ୍ଷଣ ପର୍ଯ୍ୟନ୍ତ ଚମ୍ପୁ ଲେଖିଲେ। କେବଳ ସେତିକି ନୁହେଁ, ସଂସ୍କୃତ ଗଦ୍ୟ, ସଂସ୍କୃତ ପଦ୍ୟ, ଗଦ୍ୟ ପଦ୍ୟ କାବ୍ୟ ଚମ୍ପୁ ବିଧୀୟତେ।
ଚମ୍ପୁରୀତି ବିଧୀୟତେ।
ଲୋକ ସିଏ ସାହିତ୍ୟ ଦର୍ପଣ ରଚୟିତା ବିଶ୍ୱନାଥ ପରିଡ଼ା, ଇଏ ଓଡ଼ିଶାର ଲୋକ ସିଏ। ତାକୁ ଚିହ୍ନ, ବାପା ମାଙ୍କୁ ସମ୍ମାନ ଦିଅ, ସ୍ତ୍ରୀକୁ ସମ୍ମାନ ଦିଅ, ଭଉଣୀକୁ ସମ୍ମାନ ଦିଅ, ଇଏ ଜାତି ବଞ୍ଚିବ, ଭାରତୀୟ ଆର୍ଯ୍ୟ ସଂସ୍କୃତି ବଞ୍ଚିବ। ଦଶରଥ କହୁଛି, ଖଞ୍ଜରିତ ନୟନା, ତୁମେ ଟିକେ ଅପଚା
ଅଳ୍ପ ବେଶୀ
ଚନ୍ଦ୍ରବଦନୀ, ହେ ଅଭିମାନିନୀ, ତୁମେ ଟିକେ ଚାହୁଁନା।
ଅଳ୍ପ
ଖାଇବନି ନା?
ଟିକେ ତେଢେଇକି ଚାଅ।
ଦେଢ଼େଇକି ଚାହିଁବ ସେ ଲୋକ ଆଉ ଇନ୍ଧନ ବି ହେଇଛନ୍ତି ଆଉ।
ଆଖି ମାରୁଛି।
କାହୁଁ ଶିଖିଲୁ?
ହଁ।
ଚାରୁ ଚମ୍ପକ ଦେହା, କାହୁଁ ଶିଖିଲୁ ବୋଲି ଚାରୁ ଚମ୍ପକ ଦେହା। ଆରେ କାହୁଁ।
କାମ ସେଇ।
ମାନ ରହିଲାନି କି ଆଉ? ଇଏ ଯେତିକି ହେଲେଣି ମାନ ଆଉ ନାହିଁ।
ନା।
ଆଉ ମାନ ରହିବ ନା? କେତେ ହେଲାଣି ପରିଶ୍ରମ?
ଆଉ ଗୋଟେ ହଉ।
ଆଉ ଗୋଟେ ହଉ। ଇଏ ତତେ ତ ଆନନ୍ଦ ଲାଗୁଛି, ମତେ କେତେ କଷ୍ଟ ହଉଛି ଜାଣିଛୁ ନା?
ଇଏ ଜିନିଷ ନା।
ପଙ୍କଜ ଆଜି ସେଇ ଅକ୍ଷର ସେଇ ଲାଇନରେ ନୟନା ଦିନେ ଆଜ ତୋ ଗତିରେ। ଆଜି ଏଇ ଲାଇନରେ ତିନିଟା ଲାଇନ ପାଲା ହବ। ପାଣି ବାବୁ ଗାଇବ ଆଗେ, ସସ୍ମିତା ବାବୁ ଗାଇବେ, ଭାଇ ମୋର ଲାଷ୍ଟକୁ ଅଛି। ଭାଇ ସବୁ ଜାଣିଛି, ଭାଇ ସବୁ ଜାଣିଛି। ପଙ୍କଜ ନୟନା
ଆଜ ତୋ।
ରାଜା ଦଶରଥ କହୁଛନ୍ତି, ହେ ପ୍ରାଣଞ୍ଜଳି, ହେ କୈକେୟୀ, ମାନରେ ତୁ ମତି ବଳନା ଓଢ଼ଣା ଖୋଲି ଦେଇ ମୋ ସାଙ୍ଗରେ ଟିକେ କଥା ହ। ପଙ୍କଜ ନୟନ ମାନେ ବଳାନା ମତିରେ ଦିନେ ଆଜତ ଗତିରେ କାହୁଁ ଶିଖିଲୁ ଏ ମାନ? ମଣି କିଶୋରୀ କିଶୋରୀ ମଣି ମାନେ
ବାଜନା କଣ ବାଜିବ?
ଧାକ ଧାକ ତିନି ଧାକ ଧାକ ତିନି ଧାକ ଧାକ ତିନି ଧାକ।
କାଳ ଛୁଚି କରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।